ଦୃଶ୍ୟକୁ ଦେଖନ୍ତୁ। ବାଘ ଭାଲୁଙ୍କୁ ଆଉ ରୁଚୁନି କଞ୍ଚା ମାଂସ। କେମିତି ମନ ଭରି ଖାଇ ଯାଉଛନ୍ତି ଲୁଣ, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତାଜା ତାଜା ମାଂସ ଖାଇବାକୁ ଛାଡ଼ି କେମିତି ଲୁଣ ଖାଇବାରେ ମାତିଛନ୍ତି ଏହି ହିଂସ୍ର ଜନ୍ତୁ। ସମସ୍ତେ ଲୁଣ ଖାଇବାରେ ବେଶ ମଜା ନେଉଛନ୍ତି। କେବଳ ବାଘ ଭାଲୁ ନୁହନ୍ତି, ମେଞ୍ଚା ମେଞ୍ଚା ହାତୀ ପଲ ଜଙ୍ଗଲରୁ ବାହାରି ଆସି ଲୁଣ ଖାଇବାରେ ଲାଗି ପଡ଼ିଛନ୍ତି। ହରିଣ ଠାରୁ ଆରମ୍ଭ କରି ବାରହା, ଏମିତିକି କଲରା ପତ୍ରିଆ ବାଘ, କଳା ବାଘ ବି ଲୁଣ ଖାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଯେଉଁ ଦୃଶ୍ୟ ନିଜ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ହିଂସ୍ର ଜନ୍ତୁମାନେ ଲୁଣ ଖାଇବାକୁ ଭାରି ଭଲ ପାଉଛନ୍ତି, ଯେଉଁ ରୋଚକ ଦୃଶ୍ୟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏମିତି ଦୃଶ୍ୟ ହୁଏତ ଆଗରୁ କେହି କେବେ ଦେଖିନଥିବେ। ହିଂସ୍ର ଜନ୍ତୁ ମାଂସ ରକ୍ତ ଛାଡ଼ି ଏଠି ଲୁଣ ଖାଉଥିବାର ଦୃଶ୍ୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିଭଳି ଭାବରେ ଚାରିଆଡ଼େ ବିଛା ଯାଇଛି ଲୁଣ, ଆଉ ସେ ଲୁଣକୁ ମନ ଭରି ଖାଉଛନ୍ତି ଭଳିକି ଭଳି ପଶୁ। ତେବେ ପଶୁମାନେ ଏଭଳି ଲୁଣ ଖାଇବା ପଛରେ ପ୍ରକୃତ କାରଣ କ'ଣ, ଆସନ୍ତୁ ଜାଣିବା।
ସଲ୍ଟ ଲେକ୍ କ୍ରିଏଟ୍ କରାହେଇଛି ରିଜର୍ଭ ଫରେଷ୍ଟ ଭିତରେ। ସେଇ ସଲ୍ଟ ଖାଇବା ପାଇଁ ସବୁ ପ୍ରକାର ଆନିମଲ୍ ଆସିକି ପହଞ୍ଚନ୍ତି। ଡିର୍, ଏଲିଫ୍ୟାଣ୍ଟ, ୱାଇଲ୍ଡ ବୋର୍, ଆମର ବ୍ଲାକ୍ ପାନ୍ଥର, ଲିଓପାର୍ଡ଼ ସବୁ ଆସୁଛନ୍ତି, ଯାହାଫଳରେ ଆମକୁ ଗୋଟେ ଖୁସି ଲାଗୁଛି ଫରେଷ୍ଟ ଅଫିସର ହିସାବରେ ଯେ ଆମ ଜଙ୍ଗଲଟା ବହୁତ ରିଚ୍ ହେଉଛି ୱାଇଲ୍ଡ ଆନିମଲ୍ ଦ୍ୱାରା। ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ବିଭିନ୍ନ ସ୍କ୍ୱାଡ଼ ଏନଗେଜ୍ ହେଇଛନ୍ତି।
ଅବଶ୍ୟ ବନ୍ଧୁ, ବନ୍ୟଜନ୍ତୁଙ୍କ ଖାଦ୍ୟ ପାଇଁ ଦିଆଯାଇଛି ଲୁଣ। ଆଉ ସେ ଲୁଣ ଦେବା ପଛର ମୁଖ୍ୟ କାରଣ ହେଉଛି ହିଂସ୍ର ଜନ୍ତୁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଏଭଳି କିଛି ନିଆରା ପ୍ରୟାସ କରାଯାଇଛି। ଘଞ୍ଚ ଜଙ୍ଗଲ ଅଞ୍ଚଳ ହେଉଛି ନୟାଗଡ଼ ଜିଲ୍ଲା। ସଂରକ୍ଷିତ ଜଙ୍ଗଲରେ ଜଙ୍ଗଲ ଜନ୍ତୁଙ୍କ ପାଇଁ ପ୍ରଚୁର ପରିମାଣର ଖାଦ୍ୟ ରହିଛି। ବନ ବିଭାଗ ପକ୍ଷରୁ ମାଟିରେ ଲୁଣ ମିଶାଇ ଖାଦ୍ୟ ପାଇଁ ଦିଆଯାଇଛି। ସେ ଲୁଣ ମିଶା ମାଟିକୁ ହାତୀ, କଲରାପତରିଆ ବାଘ, ଭାଲୁ, ଗୟଳ, କଟୁରା, ହରିଣ, ବାରହା ପ୍ରଭୃତି ଖାଉଛନ୍ତି। ମଣିଷର ଯେଉଁଭଳି ଖାଦ୍ୟରେ ଲୁଣ ଦରକାର, ସେହିଭଳି ଜଙ୍ଗଲ ଜନ୍ତୁଙ୍କ ପାଇଁ ଲୁଣ ବି ଦରକାର। ବନ ବିଭାଗ ପକ୍ଷରୁ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ ସମସ୍ତ କଏଦ ହୋଇଛି। କେବଳ ଏତିକି ନୁହେଁ, ନୟାଗଡ଼ ଜିଲ୍ଲାରେ ଜଙ୍ଗଲୀ ଜନ୍ତୁଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଡିଏଫ୍ଓ କହିଛନ୍ତି। ଏଥିସହିତ କଲରା ପତ୍ରିଆ ବାଘଙ୍କର ବଂଶ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଦୁଇଟି ବାଘରୁ ଛଅଟି ବାଘ ବଂଶ ବୃଦ୍ଧି ହେଲାଣି। ନୟାଗଡ଼ ବନଖଣ୍ଡ ଦଶପଲ୍ଲା ରେଞ୍ଜ ଓ ଗଣିଆ ରେଞ୍ଜ ଅଞ୍ଚଳରେ କଳା କଲରା ପତ୍ରିଆ ବାଘ ରହିଛନ୍ତି। ବାଘର ଗତିବିଧି ଜାଣିବା ପାଇଁ ବନ ବିଭାଗ ପକ୍ଷରୁ ଟ୍ରାପ୍ କ୍ୟାମେରା ଲଗାଯାଇଛି। ବନ କର୍ମଚାରୀମାନେ ନଜର ରଖୁଛନ୍ତି। ଜଙ୍ଗଲ ମଧ୍ୟରେ ବାଘ ବୁଲୁଥିବା ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି। ଗତ ବର୍ଷ ବାଘ ଛୁଆ ଜନ୍ମ କରି ଚାରିଆଡ଼େ ଧରି ବୁଲୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ଧୀରେ ଧୀରେ ବାଘମାନଙ୍କର ବଂଶ ବୃଦ୍ଧି ହେଉଥିବା ବେଳେ ବନ ବିଭାଗ ବାଘ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରୁଥିବା ନୟାଗଡ଼ ଡିଏଫ୍ଓ କହିଛନ୍ତି।
ଗଣନା ଚାଲିଛି। ଗଣନା ଆସିଲା ପରେ ହିଁ ଆକ୍ଚୁଆଲି ଜଣାପଡ଼ିବ। କିନ୍ତୁ ଆମେ ଯାହା ଭିଡ଼ିଓରେ ରେକର୍ଡ଼ିଂରେ ଦେଖିଛୁ, ଯାହାହେଲେ ବି ଛଅ ସାତଟା କଳାବାଘ ଅଛନ୍ତି। ପାଇଁ ସ୍କ୍ୱାଡ଼ ଏନଗେଜ୍ କରାହେଇଛି ଆଉ ସେମାନେ ରେଗୁଲାରଲି ଡେ ନାଇଟ୍ ପେଟ୍ରୋଲିଂ କରୁଛନ୍ତି। ଆଉ ମୁଁ ମଧ୍ୟ ଯାଉଛି, ଏସ୍ଏଫ୍ ମାନେ ଯାଉଛନ୍ତି, ରେଞ୍ଜ ଅଫିସର ମାନେ ସମସ୍ତେ ତାକୁ ମନିଟରିଂ କରୁଛନ୍ତି। ତା'ର ଟ୍ରାପ୍ କ୍ୟାମେରାର ଭିଡ଼ିଓ ଗୁଡ଼ାକ ଆଣିକି ଆମେ ଦେଖୁଛେ, କୌଣସି ଶିକାରୀ ପଶିଲା, କ'ଣ ହେଲା, ଶିକାରୀର ମାନଙ୍କର ବାଟ ବି ବନ୍ଦ କରାହେଇଛି। ଏସବୁ ଜିନିଷ ପ୍ରୋଟେକ୍ସନ୍ ପାଇଁ ଆମେ ଷ୍ଟେପ୍ ନେଉଛୁ।
ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।